ରାଜଧାନୀରେ କିଏ କରିବ ଭାଇଗିରି, କାହାର ଚାଲିବ ପତିୱାରା, ଆକୁ ନେଇକି ଦୁଇ ଗୋଷ୍ଠୀ ମଧ୍ୟରେ ସବୁବେଳେ ଚାଲିଥିଲା ଛକା ପଞ୍ଝା। ଗତକାଲି ଦିନ ଦ୍ୱିପହରେ ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀ ବସିଥିଲା ବେଳେ ସେଠି ଫ୍ଲାସ୍ ଲାଇଟ୍ ମାରିଥିଲା ଏବଂ ଯେଉଁ ଫ୍ଲାସ୍ ଲାଇଟ୍ କି କେନ୍ଦ୍ର କରିକି ଅନ୍ୟ ଗୋଷ୍ଠୀ ଏପଟ ଗୋଷ୍ଠୀକି ସିଧାସଳଖ କହିଥିଲେ, କାହିଁକି ଫ୍ଲାସ୍ ଲାଇଟ୍ ମାରୁଛୁ? ଯାହାକୁ ନେଇକି ଅପରପକ୍ଷ ଗୋଷ୍ଠୀ ସିଧାସଳଖ ଖଣ୍ଡା ଏବଂ ତଲୱାର ଉଠାଇଥିଲେ ଏବଂ ହାଣି ଚାଲିଥିଲେ। ଏବଂ ଏ ଘଟଣାକୁ ନେଇକି ଯେତେବେଳେ ହଣା ଖାଇଥିଲେ ଅପରପକ୍ଷ ଗୋଷ୍ଠୀ, ସିଧାସଳଖ ସେ ଗୋଷ୍ଠୀ ମଧ୍ୟ ଆସିଥିଲେ ଏବଂ ଇଏ ଦେଖୁଥିବେ ଓମ୍ ସାଇ ଆପାର୍ଟମେଣ୍ଟ, ଏଠି ମଧ୍ୟ ଭିତରେ ପଶି ହଣାହଣି କରିଥିଲେ। ଏ ଦୃଶ୍ୟ ଆମେ ଦେଖାଉଛୁ ଯେ ଓମ୍ ସାଇ ଆପାର୍ଟମେଣ୍ଟର ଦୁଇ ଜଣ ଯୁବକ ଏବଂ ତା ସହିତ ଡମଣାର ଗୋଟିଏ ଯୁବକ, ଇଏ ଗୋଟିଏ ଗୋଷ୍ଠୀ ଏବଂ ଅନ୍ୟ ଗୋଟିଏ ଗୋଷ୍ଠୀ ହେଉଛନ୍ତି ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀର ଇଏ ଆଉ ଗୋଟିଏ ଗୋଷ୍ଠୀ। ଦୁଇ ଗୋଷ୍ଠୀ ମଧ୍ୟରେ ସବୁବେଳେ ଭାଇଗିରିକୁ ନେଇକି ଚାଲିଥିଲା ଛକା ପଞ୍ଚା। କିଏ କରିବ ଭାଇଗିରି, କାହାର ଚାଲିବ ପତିୱାରା, ତାକୁ ନେଇକି ଯେତେବେଳେ ଛକା ପଞ୍ଚା ଚାଲିଥିଲା, ଗତକାଲି ରାତିରେ ଏଭଳି ଏକ ଘଟଣା ଘଟିଲା। ଜଣେ ଯୁବକକୁ ଗୋଡ଼େଇ ଗୋଡ଼େଇ ତିନି ଜଣ ଯୁବକ ଖଣ୍ଡାରେ ହାଣିଥିଲେ। ଫଳରେ ସେ ଯୁବକ ଗୁରୁତର ଆହତ ହୋଇଥିଲେ, ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏବେ କିନ୍ତୁ ଘଟଣା ହେଉଛି ଯେ ବର୍ତ୍ତମାନ ତିନି ଜଣ ଯୁବକକୁ ପୋଲିସ ବର୍ତ୍ତମାନ ବାନ୍ଧିଛି ଏବଂ ଯେଉଁ ଯୁବକ ଜଣକ ଆହତ ହୋଇଥିଲେ, ସିଏ ମଧ୍ୟ ଚିକିତ୍ସିତ ଅବସ୍ଥାରେ ବର୍ତ୍ତମାନ ଆଉ କିଛି ସମୟ ଡିସଚାର୍ଜ ହେବେ। ବଡ଼ କଥା ହେଉଛି, ଇଏ ଓପନ ଚ୍ୟାଲେଞ୍ଜ କରାଯାଉଛି କମିଶନରେଟ ପୋଲିସକୁ ଏବଂ ଯାହାକୁ ନେଇକି ଗତକାଲି ରାତିରେ ମଧ୍ୟ ପୁରା ତିନି ପ୍ଲାଟୁନ ପୋଲିସ ଫୋର୍ସ ଏଠି ମୁତୟନ ରହିଥିଲେ ଏବଂ ଦୁଇ ଥାନାର ମଧ୍ୟ ଆଇଆଇସି ମଧ୍ୟ ଆସି ପହଞ୍ଚିଥିଲେ। ମଞ୍ଚେଶ୍ୱର ଥାନାଠୁ ନେଇକି ଚନ୍ଦ୍ରଶେଖରପୁର ଥାନା ମଧ୍ୟ, ଉଭୟ ଥାନାର ଆଇଆଇସି ମଧ୍ୟ ଉପସ୍ଥିତ ଥିଲେ। ଜୋନ୍ 6ର ଏସିପି ମଧ୍ୟ ଉପସ୍ଥିତ ଥିଲେ। କାରଣ ଇଏ ଯେତେବେଳେ ଘଟଣା ଏତେ ଉତ୍ତେଜନାପୂର୍ଣ୍ଣ ଥିଲା, ଯାହାକୁ ନେଇକି ଏକ ପ୍ରକାର ଚାପା ସୃଷ୍ଟି ହେଇଥିଲା। ତେଣୁକରି ଯେହେତୁ ଏଠି ଗାଢ଼କୋଣ ନିକଟସ୍ଥ ଗୋଟିଏ ଗାଁ ଅଛି, ସେଠୁ ମଧ୍ୟ କିଛି ଲୋକ ମଧ୍ୟ, ସ୍ଥାନୀୟ ଲୋକ ଆସି ଏଠି ପ୍ରତିବାଦ କରିଥିଲେ। କାହିଁକି ନା ଇଏ ଯେତେବେଳେ ଖଣ୍ଡା ବୁଲୁଛି, ଭାଇଗିରି ଜାହିର କରାଯାଉଛି, ଭାଇଗିରି ପତିଆରା ଜାହିର କରୁଛନ୍ତି, ତାକୁ ନେଇକି ଏବେ ରାଜଧାନୀବାସୀ କେତେ ସୁରକ୍ଷିତ, ତାକୁ ନେଇକି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ପ୍ରତ୍ୟେକ ଟିକେ ଟିକେ କଥାରେ ପକେଟରୁ ବନ୍ଧୁକ ବାହାରୁଛି ଏବଂ ହାତରେ ଖଣ୍ଡା ବୁଲୁଛି, ଯାହାକୁ ନେଇକି ଏବେ ରାଜଧାନୀବାସୀ କେତେ ସୁରକ୍ଷିତ, ଆମକୁ ଟିକେ କହିବ ସହଯୋଗୀ ଦେଖେଇବାକୁ। ଇଏ ହେଉଛି ଓମ୍ ସାଇ ଆପାର୍ଟମେଣ୍ଟ। ଯେଉଁ ଆପାର୍ଟମେଣ୍ଟରେ ଯେଉଁ ବସ୍ତି ଗୁଡ଼ିକ ଉଚ୍ଛେଦ କରାଯାଉଛି, ସେ ଉଚ୍ଛେଦ ପ୍ରକ୍ରିୟା କଲାବେଳେ ଲୋକମାନଙ୍କୁ ଏଠି ଥଇଥାନ କରାଯାଉଛି ଏବଂ ଏଠି କିଛି ଯୁବକ, ନିଶାସକ୍ତ ଯୁବକ ଗୋଟିଏ ଗୋଷ୍ଠୀ କରିଥିଲେ, ଯେଉଁ ଗୋଷ୍ଠୀରେ କି କିଛି ଲୋକାଲ ଲୋକ, କିଛି ଲୋକାଲ ପିଲା ଏବଂ ଏ ଗୋଷ୍ଠୀର ଏ ପିଲାମାନେ ନେଇକି ଗୋଟିଏ ଗ୍ୟାଙ୍ଗ କରିଛନ୍ତି ଏବଂ ଅନ୍ୟ ପକ୍ଷରେ ଆଉ ଗୋଟେ ଗ୍ୟାଙ୍ଗ ଅଛି। ଉଭୟ ମଧ୍ୟରେ କିଏ ପତିଆରା ଜାହିର କରିବ, ତାକୁ ନେଇକି ଅନେକ ଦିନରୁ ଛକା ପଞ୍ଛା ଚାଲିଥିଲା ଏବଂ ଯାହାକୁ ନେଇକି ଗତକାଲି ମଧ୍ୟ ଏ ଘଟଣା ଘଟିଛି। ଯେତେବେଳେ କେଳୁଚରଣ ପାର୍କ ପାଖରେ ମଧ୍ୟ ହଣାହଣିର ଚିତ୍ର ସାମ୍ନାକୁ ଆସିଥିଲା, ସେତେବେଳେ ପୋଲିସ ମଧ୍ୟ ଆସି ଏଠି ଫୋର୍ସ ମୁତୟନ ହେଇଥିଲା। ଯାହା ଖବର ଆସୁଛି, ବର୍ତ୍ତମାନ ତିନି ଜଣକୁ ପୋଲିସ ବାନ୍ଧିଛି ଏବଂ ସେମାନଙ୍କ ନାଁରେ ପୂର୍ବରୁ କ୍ରିମିନାଲ ରେକର୍ଡ ଅଛି କି ନାହିଁ, ତାହା ମଧ୍ୟ ତଦନ୍ତ କରାଯିବ ଏବଂ ଯେଉଁମାନେ ଭିକ୍ଟିମ୍, ଯାହାକି ଯିଏ ବି ହଣା ଖାଇଛନ୍ତି, ତାଙ୍କ ନାଁରେ ମଧ୍ୟ ପୂର୍ବରୁ କୌଣସି ଥାନାରେ ଅପରାଧିକ ମାମଲା ଅଛି କି ନାହିଁ, ସେ ମଧ୍ୟ ପୋଲିସ ବର୍ତ୍ତମାନ ଖୋଳତାଡ଼ କରୁଛି। ବାସ୍ତବରେ ଇଏ ରାଜଧାନୀରେ ଭାଇଗିରି ଏକ ପ୍ରକାର କମିଶନରେଟ ପୋଲିସ ପାଇଁ ପୁରା ଖୋଲା ଚ୍ୟାଲେଞ୍ଜ ହେଇଯାଇଛି। କାହିଁକିନା ପ୍ରତ୍ୟେକ କଥାରେ, ଟିକେ ଟିକେ କଥାରେ ଗୁଳି ଫୁଟୁଛି, ବନ୍ଧୁକ ଗର୍ଜୁଛି ଏବଂ ଖଣ୍ଡା ବୁଲୁଛି, ଯାହାର ଚିତ୍ର ଆମେ ଲଗାତାର ଦେଖାଉଛୁ ଯେ ଦେଖନ୍ତୁ, ଇଏ ଗତକାଲି ରାତିର ଘଟଣା ଏବଂ ଆଜି ମଧ୍ୟ ଯାହାକି ଚନ୍ଦ୍ରଶେଖର ପୋଲିସ ବର୍ତ୍ତମାନ ତିନି ଜଣ ଯେତେ ଅପରାଧୀଙ୍କୁ ବା ତିନି ଜଣ ଅଭିଯୁକ୍ତକୁ ବର୍ତ୍ତମାନ ବାନ୍ଧିଛି। ସେମାନଙ୍କ ନାଁରେ ପୂର୍ବରୁ ଥାନାରେ ଅପରାଧିକ ମାମଲା ଅଛି କି ନାହିଁ, ତାହା ମଧ୍ୟ ଏବେ ତଦନ୍ତ କରୁଛି। କିନ୍ତୁ ବଡ଼ କଥା ହେଉଛି, ଇଏ ଯେଉଁ ଗ୍ୟାଙ୍ଗ ୱାର ହେଉଛି ବା ଗୋଷ୍ଠୀ ସଂଘର୍ଷ ହେଉଛି ଭାଇଗିରିକୁ ନେଇକି, କିଏ ଭାଇଗିରି କରିପାରିବ, କାହାର ପତିଆର କିଏ ଜାହିର କରିପାରିବ ଏବଂ କିଏ ଭାଇଗିରି ଦେଖେଇ ପାରିବ, ଯେହେତୁ ନେଇକି ରାଜଧାନୀ ଏକ ପ୍ରକାର ଅପରାଧିକ, ଯେହେତୁ ଅପରାଧ ମୁଣ୍ଡ ଟେକୁଛି, ତା ପାଇଁ ମଧ୍ୟ ଏକ ଖୋଲା ଚ୍ୟାଲେଞ୍ଜ ପୋଲିସକୁ ଦିଆଯାଉଛି। ତାକୁ ନେଇ ଏକ ବଡ଼ ସନ୍ଦେହର ସୃଷ୍ଟି ହେଉଛି। ବାସ୍ତବରେ ରାଜଧାନୀବାସୀ କେତେ ସୁରକ୍ଷିତ, ତାକୁ ନେଇ ଏବେ ବୁଦ୍ଧିଜୀବୀ ମହଲରେ ମଧ୍ୟ ଅନେକ ଚର୍ଚ୍ଚା ଚାଲିଛି। ଭୁବନେଶ୍ୱର ଭିଡ଼ିଓ ଲୋକନାଥଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।